ଏହି ପ୍ଲଟ୍କୁ ଆପଣ ଡାଉନ୍ ପେମେଣ୍ଟ ଦେବେ। ଆଉ ଗୋଟେ ସରପ୍ରାଇଜ୍ ଅଛି, ବାସ୍ EMI ମାସକୁ ମାସ 10-10 ହଜାର ଟଙ୍କା ପେମେଣ୍ଟ କରନ୍ତୁ, ଜାଗା ଆପଣଙ୍କର। ଟାଙ୍ଗୀର ଭଗତପୁର ମାର୍କେଟ ପାଖରେ ଏ ପ୍ରୋଜେକ୍ଟଟା ଅଛି, ଲାର୍ଜ ସାଇଜ୍ର ପ୍ରୋଜେକ୍ଟ। ଏବେ ଆମେ ଏ ପ୍ରୋଜେକ୍ଟକୁ 50 ଏକର ଏରିଆରେ ଡେଭଲପମେଣ୍ଟ କରିଛେ ଆଉ ଲୋ କଷ୍ଟରେ। ଆମେ ସବୁବେଳେ ପକେଟକୁ ଦେଖିକି ଆମେ ପ୍ଲାନ୍ କରୁ। ଆପଣ ଇମାଜିନ୍ କରିପାରିବେନି, ମୁଁ EMIରେ ବି ଦେଉଛି, ଯେଉଁଟାକି ବିନା ଇଣ୍ଟରେଷ୍ଟରେ। 30 ଫୁଟିଆ ରାସ୍ତା ଦେଉଛି, ଘରବାରି କନଭର୍ସନ୍ କରିକି ଦେଉଛି ଅଲରେଡ଼ି, ଯେଉଁଟାକି ରେଡ଼ିମେଡ଼। ଆମେ ଖାଲି ବଡ଼ ପ୍ଲଟ୍ ବିକୁନେ, ଛୋଟ ଛୋଟ ପ୍ଲଟ୍ ବି ବିକୁଛେ। ମୋ ଜାଣିବାରେ ଯେଉଁଟାକି ଆପଣଙ୍କର ଇଏ କଟକ ଭୁବନେଶ୍ୱର ଏରିଆରେ ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ନିମ୍ରା ହେଉଛି ରିଲେସନ୍ ଅଫ୍ ଟ୍ରଷ୍ଟ, ସେ ଭରସା ଉପରେ କାମ କରେ।
ନମସ୍କାର, ପିପିଲ ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ସ୍ୱପ୍ନର ଘରଟିଏ କିଣିବାକୁ ଚାହୁଁଛନ୍ତି ଆଉ ନିଜ ଫ୍ୟାମିଲିକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଭବିଷ୍ୟତରେ ନିବେଶ କରିବେ, ପରଫେକ୍ଟ ଜାଗାଟିଏ ଦରକାର, ଏହା ତ ଏ ସବୁ କିଛିକୁ ପୂରଣ କରିବାର ଆଶା ଅଛି ଟ୍ରଷ୍ଟ, ଟ୍ରାନ୍ସପରେନ୍ସି ଆଣ୍ଡ ଟାଇମଲିରେ, ଯିଏ ଆପଣଙ୍କୁ ପ୍ରମିସ୍ ନୁହେଁ, କମିଟମେଣ୍ଟ ଦିଅନ୍ତି ଏବଂ ତାଙ୍କର ସର୍ଭିସ୍ ନୁହେଁ, କଷ୍ଟମର ସାଟିସ୍ଫ୍ୟାକ୍ସନରେ ସେମାନେ ବିଶ୍ୱାସ କରନ୍ତି। ଆଜି ବି ଏ ବିଶ୍ୱାସକୁ ଜୀବନ୍ତ କରି ରଖିଛନ୍ତି ନିମ୍ରା ପ୍ରମୋଟର୍ସ ଆଣ୍ଡ ବିଲ୍ଡର୍ସ। ଆମ ସହିତ ଅଛନ୍ତି ନିମ୍ରା ପ୍ରମୋଟର୍ସ ଆଣ୍ଡ ବିଲ୍ଡର୍ସର ମ୍ୟାନେଜିଂ ଡାଇରେକ୍ଟର ମଶକୁର ଆଲମ ସାର୍। ସାର୍ ନମସ୍କାର, ପିପିଲ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆପଣଙ୍କର ଅନେକ ଭିଡ଼ିଓ ପୂର୍ବରୁ ଆମ ପିପିଲ ଓଡ଼ିଆ ନ୍ୟୁଜ୍ରେ ପଡ଼ିଛି। ଆପଣଙ୍କର ଅପକମିଂ ପ୍ରୋଜେକ୍ଟ ଉପରେ ଆପଣ ଡିସ୍କସନ୍ କରନ୍ତି, ଲୋକମାନଙ୍କୁ ଜଣାନ୍ତି। ତ ଏଥରକ କ'ଣ ଆପଣଙ୍କର ନ୍ୟୁ ଅପକମିଂ ପ୍ରୋଜେକ୍ଟ ଅଛି?
ଯେମିତିକି ୟା ପୂର୍ବରୁ ବି ଆମେ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ବା ନ୍ୟୁଜ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ଜଣେଇଥିଲେ କି ଆମର କଟକ, ଭୁବନେଶ୍ୱର ଆଉ ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ, ଏ ତିନିଟା ଏରିଆରେ ଆମେ କାମ କରୁଛେ। ୟା ଭିତରେ କିଛି ପ୍ରୋଜେକ୍ଟ ଅଛି, ଯେଉଁ ପ୍ରୋଜେକ୍ଟଟାକୁ ଆମେ ଅଲରେଡ଼ି ଡେଭଲପମେଣ୍ଟ କରିଦେଇଛେ, ଲୋକେ ଘର କରିକି ରହିଯାଇଛନ୍ତି ଏବଂ ଏ ବର୍ଷ ଆମେ ନୂଆ କରିକି ଗୋଟେ ବଡ଼ ପ୍ରୋଜେକ୍ଟ, ଲାର୍ଜ ସାଇଜ୍ର ପ୍ରୋଜେକ୍ଟ, ମୋ ଜାଣିବାରେ ଯେଉଁଟାକି ଆପଣଙ୍କର ଇଏ କଟକ ଭୁବନେଶ୍ୱର ଏରିଆରେ ସବୁଠୁ ବଡ଼ ପ୍ରୋଜେକ୍ଟ ହେବ, ସେଇ ପ୍ରୋଜେକ୍ଟକୁ ଆପଣମାନଙ୍କ ମାଧ୍ୟମରେ ଆମ କ୍ଲାଏଣ୍ଟ ବନ୍ଧୁମାନଙ୍କ ସାମ୍ନାରେ ଆମେ ରଖିବୁ।
ସାର୍, ଆପଣଙ୍କର ଯେଉଁ ଅପକମିଂ ପ୍ରୋଜେକ୍ଟ ଗୁଡ଼ା ଅଛି, ତା ବିଷୟରେ ଟିକେ ଜଣାଇଦେବେ, କେଉଁ କେଉଁ ପ୍ରୋଜେକ୍ଟ ଅଛି ଆଗକୁ?
ନିଶ୍ଚିନ୍ତ। ଆମର ଏବେ ଯେଉଁଟା ରନିଂ ଅଛି ପ୍ରୋଜେକ୍ଟ, ଏଇଟା ମୁଁ ଆମର ତ କହିବିନି, ଆମ ସମସ୍ତଙ୍କର, ଯେଉଁଟାକି କଟକ ଟାଙ୍ଗୀରେ, ଟାଙ୍ଗୀର ଭଗତପୁର ମାର୍କେଟ ପାଖରେ ଏ ପ୍ରୋଜେକ୍ଟଟା ଅଛି, ଲାର୍ଜ ସାଇଜ୍ର ପ୍ରୋଜେକ୍ଟ। ଏବେ ଆମେ ଏ ପ୍ରୋଜେକ୍ଟକୁ 50 ଏକର ଏରିଆରେ ଡେଭଲପମେଣ୍ଟ କରିଛେ। ଏ ପ୍ରୋଜେକ୍ଟଟା ହେଉଛି, ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗାରେ ଅଛି। ଆମର ଯେଉଁ ଏବେ ରେଲୱେର ନୂଆ ଓଭରବ୍ରିଜ୍ ହେଲା କଟକ ଟାଙ୍ଗୀରେ, ଟାଙ୍ଗୀ ଛକରେ ଯେଉଁ ବ୍ରିଜଟା ହେଲା, ସେମ୍ ସେ ଗୋଟିଏ ରୁଟ୍। ଆମେ ଲେଫ୍ଟ ସାଇଡ଼୍ରେ ଯଦି ଯାଉଛେ, ମାତ୍ର 5 ଟୁ 7 ମିନିଟ୍ ଡିଷ୍ଟାନ୍ସରେ ଭଗତପୁର ମାର୍କେଟର ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ ପୁରା ମେନ୍ ରୋଡ଼, ଆପଣ ଷ୍ଟେଟ୍ ହାଇୱେକୁ ଲାଗି ପୁରା ଗେଟ୍ଟା ହେଇଛି। ଏଇ ଗେଟ୍ ଭିତରେ ଗେଟ୍ରେ ଏଣ୍ଟ୍ରି କରିବେ, ଟୋଟାଲ୍ ଭାଷ୍ଟ ପ୍ରୋଜେକ୍ଟ ଅଛି। ଏହି ପ୍ରୋଜେକ୍ଟଟା ଏବେ ରନିଂ ଅଛି, ଯେଉଁଟାକି ଏବେ ସେଲ୍ ବି କଣ୍ଟିନ୍ୟୁ ଅଛି।
ଆଚ୍ଛା ସାର୍, ଆପଣ ଯେମିତି କହିଲେ କି କଟକ ଟାଙ୍ଗିରେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଏବେ ଚାଲିଛି, ଏବେ ରିସେଣ୍ଟଲି 2-3 ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା ସୋସିଆଲ ମିଡ଼ିଆରେ କି ସରକାରଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି, ଯାହାକି ଟ୍ରାନ୍ସପୋର୍ଟେସନରେ ସୁବିଧା ହେବ ଲୋକମାନଙ୍କ ପାଇଁ ଯୋଗାଯୋଗ କରିବା ପାଇଁ। ଆପଣ ଯେଉଁଠି ପ୍ରୋଜେକ୍ଟ ଆପଣଙ୍କର ଚାଲିଛି, ସେ ରାସ୍ତା ସହିତ କ'ଣ କେମିତି ସଂଯୋଗ କରୁଛି?
ଆଜ୍ଞା, ଏବେ ଯେଉଁ ରାସ୍ତାଟା ଚାଲୁଛି, ଆପଣମାନେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ, ଯେଉଁଟା ଆମର କୋଲକାତା ଚେନ୍ନାଇ ନ୍ୟାସନାଲ୍ ହାଇୱେକୁ ବାଇପାସ୍ କରୁଛି ଗୋଟେ ରୋଡ଼, ଯେଉଁଟାକି ଖୋର୍ଦ୍ଧା ରାମେଶ୍ୱରଠୁ ଆରମ୍ଭ କରିକି ଅପ୍ ଟୁ ଆପଣଙ୍କର ଲାଗିବ କଟକ ଟାଙ୍ଗୀରେ ବା ଟାଙ୍ଗୀର ଟୋଲଗେଟ୍ ପୂର୍ବରୁ ଭାଇଆ ଆପଣଙ୍କର କପିଳାସ ହେଇକି ପୁରା ୟୁ ଟାଇପ୍ର ହେଇଯାଉଛି ସେ ରୋଡ଼ଟା। ଏଇ ଯେଉଁ ରାସ୍ତାଟା ଯାଉଛି, ଏ ରାସ୍ତାରୁ ଆମର ପ୍ରୋଜେକ୍ଟ ହେଉଛି ମାତ୍ର 800 ମିଟରରୁ 1 କିଲୋମିଟର ଭିତରେ ହିଁ ଆସିବ। ଆଉ ଯେଉଁଟାକି ଏବେ ସେ ପ୍ରୋଜେକ୍ଟକୁ ଷ୍ଟେଟ୍ ହାଇୱେ ଲାଗିଛି, ଆଉ ଯେତେବେଳେ ଏ ରୋଡ଼ଟା ଆସିଯିବ, ଆପଣମାନେ ଜାଣିପାରୁଥିବେ ଏ ଏରିଆର ଡେଭଲପମେଣ୍ଟଟା କେମିତି ଆସିବ।
ଆପଣ ତ ସାର୍ କହିଦେଲେ କି ଏତେ ଡେଭଲପମେଣ୍ଟ ଏରିଆ ବର୍ତ୍ତମାନ ହେଇଯିବ ସରକାରଙ୍କର ଏ ପ୍ରୋଜେକ୍ଟ ପାଇଁ ଓ ଆପଣଙ୍କର ନୂଆ ପ୍ରୋଜେକ୍ଟ ଯେମିତି ଆପଣ କରୁଛନ୍ତି, ଯେଉଁମାନଙ୍କ ପାଖେ ପଇସା ଅଛି ସେମାନେ ତ ଆପଣଙ୍କୁ ପଇସା ଦେଇକି ନେଇଯିବେ। ଯେଉଁମାନଙ୍କ ପାଖେ କମ୍ ପଇସା ଅଛି ସେମାନେ କେମିତି ନେବେ? ଭାବିଦେବେ ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଅଫର୍ ଅଛି, କେମିତି ଆମେ ନେବୁ?
ଆଜ୍ଞା, ଦେଖନ୍ତୁ, ଖାଲି ମୁଁ କହୁନି କି ସେ ଏରିଆରେ ରାସ୍ତା ଏମିତି ଯାଉଛି। ଥରେ ଆପଣ ଇଏ ନ୍ୟୁଜ୍ଟା ଦେଖନ୍ତୁ।
ଭୁବନେଶ୍ୱରର ring road, capital region ring ରୋଡ଼ର 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ଼ର 111 କିଲୋମିଟର ଲମ୍ବା, ଯେଉଁଟା ଆମର ଖୋର୍ଦ୍ଧାର ରାମେଶ୍ୱରରୁ ବାହାରିକି ଅଂଶୁପା ହ୍ରଦ ଉପରକୁ ଦେଇକି, ଆଠଗଡ଼ର ଉପର ଦେଇକି, କଟକ ଜିଲ୍ଲା ପାର ହେଇକି, ମହାନଦୀକୁ ପାର ହେଇକି ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ଅଞ୍ଚଳକୁ ତାର କପିଳାସ ପର୍ବତମାଳାର ପାଦଦେଶ ଦେଇକି ସେଇଟା ପୁଣି ଆଉ ଥରେ ଟାଙ୍ଗୀ ବ୍ଲକର ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଚୌଦ୍ୱାର ଶିଳ୍ପାଞ୍ଚଳର ଉପର କଡ଼େ, ମାନେ ଉତ୍ତର ପଟେ ଦେଇକି ସେଇଟା ପୁଣି ଯାଇକି ଟାଙ୍ଗୀ ପାଖରେ ବାହାରିବ।
ଏ ନ୍ୟୁଜ୍ ମାଧ୍ୟମରେ ଆପଣ ନିହାତି ଜାଣିପାରୁଥିବେ ଏ ରାସ୍ତାଟା କେମିତି ଯାଉଛି, କେଉଁ ପଟେ ଦେଇ ଯାଉଛି। ଯାହା ମୁଁ କହିଲି ସେ ଅନୁସାରେ ରାସ୍ତାଟା ହେଉଛି। ଆମେ ଇଏ ପ୍ରୋଜେକ୍ଟରେ ଆପଣ ଯେମିତି କହିଲେ କି ଖାଲି ଆମେ ଯାହା ପାଖରେ ପଇସା ଅଛି ତାଙ୍କୁ ଦେଉଛେ, ଯାହା ପାଖରେ ପଇସା ନାହିଁ, ନାଇଁ ନାଇଁ, ଆମର ସେ କନସେପ୍ଟ ନାହିଁ। ଆମର କନସେପ୍ଟ ହେଉଛି, ଆମର ଟାର୍ଗେଟ୍ ହେଉଛି, ଆପଣମାନେ ଆପଣ କମ୍ପାନୀର ନାଁରେ ଗୋଟେ ଟ୍ୟାଗଲାଇନ୍ ଦେଖିଥିବେ, ନିମ୍ରା ହେଉଛି ରିଲେସନ୍ ଅଫ୍ ଟ୍ରଷ୍ଟ, ସେ ଭରସା ଉପରେ କାମ କରେ। ଆଉ ଆମର ଟାର୍ଗେଟ୍ ଲୋକଙ୍କୁ ସବୁ ପ୍ରକାର ଲୋକଙ୍କୁ ଯେମିତି ସମସ୍ତଙ୍କ ପାଖରେ ଗୋଟେ ଛୋଟ ଛୋଟ ପ୍ଲଟ୍ ହଉ, ବଡ଼ ହଉ, ଛୋଟ ହଉ, ଯେମିତି ବି ହଉନା କାହିଁକି, ତାଙ୍କ ପାଖରେ ପ୍ଲଟ୍ ଥିବା ଦରକାର। ଆଉ ଲୋ କଷ୍ଟରେ ଆମେ ସବୁବେଳେ ପକେଟକୁ ଦେଖିକି ଆମେ ପ୍ଲାନ୍ କରୁ। ଏତେ କମ୍ ବଜେଟରେ ଆମେ ଆଣିଲେ ଯେମିତି ଲୋକେ ସମସ୍ତେ ସେ ପ୍ଲଟ୍କୁ ଆଫୋର୍ଡ କରିପାରିବେ। ସେହି ପ୍ରୋଜେକ୍ଟରେ ଆମେ ଖାଲି ବଡ଼ ପ୍ଲଟ୍ ବିକୁନେ, ଛୋଟ ଛୋଟ ପ୍ଲଟ୍ ବି ବିକୁଛେ, ଯେଉଁଟାକି ମିନିମମ୍ ସାଇଜ୍ଟା ରଖିଛେ ଆମେ ତାକୁ 1200 ସ୍କୋୟାର ଫୁଟ। ଏହି ପ୍ରୋଜେକ୍ଟରେ ଯଦି ଯେଉଁ ବନ୍ଧୁମାନଙ୍କୁ କିଛି ପେମେଣ୍ଟର ଅସୁବିଧା ହେଉଛି, ତାଙ୍କ ପାଇଁ ଆମେ ଗୋଟେ ଫ୍ଲେକ୍ସିବଲ୍ ପ୍ଲାନ୍ ଆଣିଛେ, ମାତ୍ର 10,000 ଟଙ୍କା ଇଏମ୍ଆଇରେ। ଆପଣ ଇମାଜିନ୍ କରିପାରିବେନି, ମୁଁ ଇଏମ୍ଆଇରେ ବି ଦେଉଛି, ଯେଉଁଟାକି ବିନା ଇଣ୍ଟରେଷ୍ଟରେ, ଇଣ୍ଟରେଷ୍ଟ ଫ୍ରି ରହୁଛି, ନୋ କଷ୍ଟ ଇଏମ୍ଆଇ ଯେଉଁଟା ଆପଣ କହୁଛନ୍ତି। ଏହି ପ୍ଲଟ୍କୁ ଆପଣ ଡାଉନ୍ ପେମେଣ୍ଟ ଦେବେ। ଆଉ ଗୋଟେ ସରପ୍ରାଇଜ୍ ଅଛି, ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ସେ ଜାଗା ପୋଜିସନ୍ ଦେଇଦେବି ମୁଁ। ସେ ଜାଗା ଘର ବାରି କରିଦେଇଛି। ଆପଣ ଡାଉନ୍ ପେମେଣ୍ଟ ଦେଲେ ଜାଗା ପୋଜିସନ୍ ନେଇଗଲେ, ଆପଣଙ୍କ ଜାଗାରେ ଯାହା କରିବା କଥା କରନ୍ତୁ, ବାସ୍ ଇଏମ୍ଆଇ ମାସକୁ ମାସ 10-10 ହଜାର ଟଙ୍କା ପେମେଣ୍ଟ କରନ୍ତୁ, ଜାଗା ଆପଣଙ୍କର। ଏ ସ୍କିମ୍ଟା ହିଁ ବୋଧ ହୁଏ ମୁଁ ଜାଣିବାରେ ମାର୍କେଟରେ ହଇଚଇ କରିଛି, ଆଉ ବହୁତ ଲୋକମାନେ ସେଠି ଅଲରେଡ଼ି ବୁକିଂ ଦେବା ଆରମ୍ଭ କରିସାରିଲେଣି, ପୋଜିସନ୍ ନେବା ବି ଆରମ୍ଭ କରିସାରିଲେଣି।
ଯେଉଁମାନେ ଜାଗା କିଣନ୍ତି ସାର୍, ଆପଣଙ୍କୁ ପ୍ଲଟ୍ ଯେତେବେଳେ ଆପଣ ପ୍ରୋଭାଇଡ଼ କରନ୍ତି କଷ୍ଟମରମାନଙ୍କୁ, ସମସ୍ତଙ୍କ ମନରେ କନଫ୍ୟୁଜନ୍ ଏଇଟା ଥାଏ କି ଆମେ ଜାଗାଟେ କିଣିଦେଲୁ, ତାକୁ ପୁଣି କନଭର୍ଟ କରିବାକୁ ପଡ଼ିବ ଘର ବାରିରେ, ତାପରେ ପୁଣି ଘର କରିବାକୁ ପଡ଼ିବ। ତ ଆପଣ ଯେଉଁ ପ୍ଲଟିଂ କରିକି ବିକ୍ରି କରନ୍ତି, ତା ବିଷୟରେ ଆପଣ କେମିତି କ୍ଲାରିଫାଏ ଦେବେ?
ଆଜ୍ଞା ନାଇଁ, ଲୋକଙ୍କର ଯେଉଁ ମନରେ ଥାଏ କି ଜାଗା ଆମେ ନେଲେ ପୁଣି କନଭର୍ସନ୍ ପାଇଁ ଅସୁବିଧା, ପ୍ରାୟ ଡେଭଲପର ମାନେ କମିଟମେଣ୍ଟ କରନ୍ତି କି ନାଇଁ ଆମେ କରିକି ଦେବୁ। ଆମର ସେ କନସେପ୍ଟ ନାହିଁ ଆଜ୍ଞା। ଆମର କନସେପ୍ଟ ଯାହା ଅଛି ସେଇଟା ଆପଣଙ୍କର। ସେ ଜାଗାକୁ ଟୋଟାଲ ଅଲରେଡ଼ି ଆମେ କନଭର୍ସନ୍ କରିଦେଇଛେ, ସେ ଜାଗା ଘରବାରି କନଭର୍ଟ ଅଲରେଡ଼ି ହେଇଯାଇଛି। ଆପଣ ସେ ଜାଗାକୁ ଆଉ ଡକୁମେଣ୍ଟେସନରେ କିଛି କରିବାର ନାହିଁ, ଖାଲି ଆପଣଙ୍କ ନାଁରେ ରେଜିଷ୍ଟ୍ରି କରିବାର ଅଛି। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏ ପ୍ଲଟ୍ରେ ଆପଣ ରୋଡ଼ କେତେ ଦେଉଛନ୍ତି? ଏଇ ପ୍ରୋଜେକ୍ଟରେ ଆମେ ମେନ୍ ରୋଡ଼, ଇଣ୍ଟରନାଲ ରୋଡ଼, ଯେଉଁ ରୋଡ଼ରେ ଆପଣ ହାତ ମାରିବେ, 30 ଫିଟ୍ର ରୋଡ଼ ଆମେ ଦେଉଛେ। ଆଉ ଯେଉଁଟାକି ରୋଡ଼ ସାଇଡ଼୍ରେ ଆମେ ପ୍ଲାଣ୍ଟେସନ୍ ବି କରିଦେଇଛେ। ଆପଣ ଏ ଭିଡ଼ିଓକୁ ଥରେ ଦେଖନ୍ତୁ, କେମିତି ପ୍ଲାଣ୍ଟେସନ୍ ହେଉଛି, ରୋଡ଼ ସାଇଡ଼୍ ବାଉଣ୍ଡ୍ରି କେମିତି ହେଉଛି ଏବଂ 30 ଫିଟ୍ ରୋଡ଼ଟା କେତେ ୱାଇଡ଼୍ ଲାଗୁଛି। ଏ ପ୍ରୋଜେକ୍ଟ ଭିତରେ ମେନ୍ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଉଛି। 30 ଫୁଟିଆ ରାସ୍ତା ଦେଉଛି, ଘରବାରି କନଭର୍ସନ୍ କରିକି ଦେଉଛି ଅଲରେଡ଼ି, ଯେଉଁଟାକି ରେଡ଼ିମେଡ଼୍ ସବୁ କମ୍ପ୍ଲିଟ୍, ଯାହା ମୁଁ କହୁଛି ସେଇଟା ଅଲରେଡ଼ି କମ୍ପ୍ଲିଟ୍ ଅଛି। 30 ଫୁଟିଆ ରୋଡ଼, ଘରବାରି କନଭର୍ସନ୍ ଆଉ ପ୍ଲାଣ୍ଟେସନ୍, ଗେଟେଡ୍ ସୋସାଇଟି, ପୁରା ଗେଟ୍, ବହୁତ ସୁନ୍ଦର ଗେଟ୍ ହେଉଛି ମେନ୍ ଗେଟ୍ଟା। ଆପଣ ପିସ୍ ଲାଇଫ୍ ସେଠି ରହିପାରିବେ ଏବଂ ଏଇ ପ୍ରୋଜେକ୍ଟରେ ଆପଣ ଇନଭେଷ୍ଟମେଣ୍ଟ କଲେ ଭଲ ରିଟର୍ଣ୍ଣ ବି ପାଇପାରିବେ। ସବୁଠୁ ବଢ଼ିଆ ଜିନିଷ ହେଲା ନିମ୍ରା ବାଇବ୍ୟାକ୍ର ଗ୍ୟାରେଣ୍ଟି ଉପରେ କାମ କରେ। ଖାଲି ଆପଣ ଇନଭେଷ୍ଟମେଣ୍ଟ କରିଦେଲେ ହେବନି, ଯେତେବେଳେ ରିସେଲ୍ କରିବାକୁ ଯିବେ ନିମ୍ରା ଅଛି ଆପଣଙ୍କର ସେବାରେ।
ଆଚ୍ଛା ସାର୍, ବହୁତ ଜଣ କଷ୍ଟମର ଏମିତି ବି ଥାଆନ୍ତି କି ସେମାନେ ବହୁତ କନଫ୍ୟୁଜନ୍ ଥାଆନ୍ତି, ମାନେ ଟ୍ରଷ୍ଟ ଇସ୍ୟୁ ସେମାନଙ୍କର ବହୁତ ଥାଏ। କନଭିନ୍ସିଂ କେମିତି କରନ୍ତି ଗୋଟେ କଷ୍ଟମରକୁ?
ଆଜ୍ଞା, ଯେଉଁଟା ଆପଣ କହିଲେ ଟ୍ରଷ୍ଟ ଇସ୍ୟୁ, ନିହାତି ପ୍ରପର୍ଟି ଆମେ କିଣୁଛେ, ଗୋଟେ ଲୋକଙ୍କର ସ୍ୱପ୍ନ ଥାଏ ବା ବହୁତ ଇନଭେଷ୍ଟମେଣ୍ଟ ଥାଏ। ଆମେ ସବୁବେଳେ ଲୋକଙ୍କ ଭରସା ଯେମିତି ହେବ ତାରି ଉପରେ କାମ କରୁଛେ। ଯେତେବେଳେ ଆମେ ଗୋଟେ ଜିନିଷଟା ନେବା, ହାତାହାତି ଜିନିଷଟା ଯେତେବେଳେ ଆମ ପାଖକୁ ଆସେ, ଆମ ଲୋକାଲ ଲାଙ୍ଗୁଏଜରେ ଯେଉଁଟା କହୁଛୁ ହାତାହାତି, that means ଆମେ ଯେଉଁ ଜିନିଷଟା ନେଉଛେ ବା ଯେଉଁ ଜିନିଷ ପାଇଁ ଆମେ ପଇସା ଦେଉଛେ, ଯଦି ଆମକୁ ଇମିଡ଼ିଏଟ୍ ମିଳିଯାଏ, ସେଇଟା ହେଉଛି ସବୁଠୁ ବଡ଼ ଟ୍ରଷ୍ଟ। ଆମେ ଖାଲି କହିଦେଲେ ହେବନି, କରିକି ଦେଖେଇବାର ହେଲା। ସେଇଥିପାଇଁ ଆମେ ଯେଉଁ ଲୋକଙ୍କର ଭରସାଟା ଆମେ ଏଇଥିପାଇଁ ଜିତିଛେ, ଆମେ ପ୍ରୋଜେକ୍ଟକୁ ରେଡ଼ି କରିକି ରଖିଛେ। ପ୍ରୋଜେକ୍ଟ ଯେମିତି ଯେଉଁ ଲୋକମାନେ ଆସିଲେ ତାଙ୍କ ପ୍ରୋଜେକ୍ଟଟା ଇମିଡ଼ିଏଟ୍ ନିଜ ନାଁରେ ରେଜିଷ୍ଟ୍ରି କରିପାରିଲେ।
ଯେଉଁମାନେ ଆଉଟରାଇଟ୍ କରୁଛନ୍ତି, ସେ ଇମିଡ଼ିଏଟ୍ ନିଜ ନାଁରେ ରେଜିଷ୍ଟ୍ରି କଲେ। ତ ସେଇ ଭରସା ଉପରେ ହିଁ ଆମେ କାମ କରୁଛେ, ଯେଉଁଟାକି ଆଗକୁ କଣ୍ଟିନ୍ୟୁ ବି ଅଛି। ଆଉ ଲୋକମାନେ ବି ଅଲରେଡ଼ି ରେଜିଷ୍ଟ୍ରି କରିକି ପଟ୍ଟା ବି ପାଇ ବି ସାରିଲେଣି ଏବଂ କିଛି ଲୋକ ସେଠି ବାଉଣ୍ଡ୍ରି ବି କରିକି ଅଛନ୍ତି ଏବେ।
ସାର୍, ଆପଣ ଯେମିତି ପୁରା ଆପଣଙ୍କର ନୂଆ ଯେଉଁ ପ୍ରୋଜେକ୍ଟ ଅଛି ତା ବିଷୟରେ ପୁରା ଏଲାବୋରେଟ୍ କରି କହିଦେଲେ, ଦର୍ଶକମାନେ ପୁରା ଡିଟେଲ୍ସରେ ଶୁଣି ସାରିଲେଣି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କ ପାଖେ କେମିତି ରିଚ୍ କରିବେ?
ଦେଖନ୍ତୁ, ଆମର ଅଫିସ୍ ହେଉଛି ଭୁବନେଶ୍ୱର ସିଆରପିରୁ ଆପଣ ଯେଉଁଟା passport officer back side, Nilakantha Nagar, A/16 plot number. ଆପଣ ଏଠି ଡାଇରେକ୍ଟ ଅଫିସରେ ଆସିକି ବି ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ଯେଉଁ ତଳେ ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ଯାହା ବି ଡାଉଟ୍ ଅଛି ବୁଝିପାରିବେ, ଏହି ପ୍ଲଟ୍ ଆପଣଙ୍କ ନାଁରେ କରିପାରିବେ।
ସାର୍, ଯେମିତି ଆପଣଙ୍କୁ ପୁରା କନଫର୍ମେସନ୍ ଦେଇଦେଲି, ଷ୍ଟାର୍ଟିଂରୁ ବି ମୁଁ ଆପଣମାନଙ୍କୁ କହିଥିଲି କି ନିମ୍ରା କେବେ ଆପଣଙ୍କୁ ପ୍ରମିସ୍ କରେନି, ଆପଣଙ୍କୁ କମିଟମେଣ୍ଟ ଦିଏ। ସାର୍ ପୁରା ଫୁଲ୍ କନଫିଡେନ୍ସରେ ଆପଣଙ୍କୁ କମିଟମେଣ୍ଟ ଦେଇଛନ୍ତି। ପ୍ରୋଜେକ୍ଟ ସାର୍ଙ୍କର ନୂଆ ଷ୍ଟାର୍ଟ କରିଛନ୍ତି କଟକ ଟାଙ୍ଗିରେ। ଆପଣଙ୍କ ପାଇଁ ବହୁତ ଭଲ ଅଫର୍ ଅଛି। ଜିରୋ ଇଣ୍ଟରେଷ୍ଟରେ ଡାଉନ୍ ପେମେଣ୍ଟ କରିକି ଆପଣମାନେ ନେଇପାରିବେ। ଆଉ ଯେଉଁମାନଙ୍କ ପାଖେ କମ୍ ପଇସା ଅଛି, ଡରୁଛନ୍ତି କି କମ୍ ପଇସା ଅଛି, କେମିତି ଆଉ ମୁଁ ପରଚେଜ୍ କରିପାରିବି, ତାର ମଧ୍ୟ ଆପଣଙ୍କ ପାଖେ ସଲ୍ୟୁସନ୍ ଅଛି। ସାର୍ ସଲ୍ୟୁସନ୍ ଦେଇଛନ୍ତି। ଜଲ୍ଦି ଜଲ୍ଦି ଆସିକି ସାର୍ କହିଥିବା ଲୋକେସନରେ ଭିଜିଟ୍ କରନ୍ତୁ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।